କଟକ ଜିଲ୍ଲା ମାହାଙ୍ଗାରେ ବଢୁଛି ରାଜନୈତିକ ହିଂସାକାଣ୍ଡ। କ୍ଷୀର ଗାଡି ନେଇ ଯାଉଥିବା ବେଳେ ଜଣେ ବ୍ୟକ୍ତିଙ୍କୁ ଗାଡି ଅଟକାଇ ନିର୍ମମ ଭାବରେ ବିଧାୟକଙ୍କ ସମର୍ଥକ ମାଡ଼ ମାରିଥିବା ନେଇ ଅଭିଯୋଗ ହୋଇଛି। ମାଡ଼ ମରାଯାଉଥିବାର ଭିଡିଓ ଭାଇରାଲ ହେବାରେ ଲାଗିଛି। ମାହାଙ୍ଗା ବ୍ଲକ ଭଦ୍ରେଶ୍ୱର ଥାନା ସିନ୍ଧୁପୁର ଗାଁ ନିକଟରେ ବାଇଁଚୁଆ ଗ୍ରାମର ସୁଶାନ୍ତ ଜେନା କ୍ଷୀର ଗାଡି ନେଇ ଯାଉଥିଲେ। ଏ ସମୟରେ ମାହାଙ୍ଗା ବିଧାୟକଙ୍କ ସମର୍ଥକ ରୁକ୍ମିଣୀ ବେହେରା ଓ ଅନ୍ୟ 3 ଜଣ ସହଯୋଗୀ ମିଶି ତାଙ୍କୁ ଆକ୍ରମଣ କରିଥିବା ନେଇ ଅଭିଯୋଗ ହୋଇଛି। ତାଙ୍କୁ ନିର୍ମମ ଭାବରେ ମାଡ଼ ମାରିବା ସହ ପଥରରେ ତାଙ୍କ ମୁଣ୍ଡକୁ ଛେଚି ଦେଇଥିବା ସେ ଅଭିଯୋଗ କରିଛନ୍ତି। ସଙ୍କଟାପନ୍ନ ଅବସ୍ଥାରେ ସ୍ଥାନୀୟ ଲୋକ ତାଙ୍କୁ ଉଦ୍ଧାର କରି ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଛନ୍ତି।
ଆଜି ଗଣ୍ଡଗୋଳ ଟିକେ ହେଇଥିଲା। ଆମ ଗାଁର ଜଣେ ଟିକେ ଗାଁ ହିସାବରେ ଛୁଆ ପିଲାଟା ଏମିତି କହିଲା, ମୋ ଜିନିଷ ଫିନିଷ ନେଇଯାଇଛି। ତାକୁ କହିଲାକୁ ଆଗରୁ ଥରେ ଝଗଡ଼ା କଲା। ଆଜି ମଦ ପିଇକି ଆଣିକି କଥା କହୁଛି, ମୁଁ ବୁଲପଦାନ ଲୋକ, ମୋର କିଛି ତୁ କରିପାରିବୁନି, ଯାହା କରିବୁ ବାଡ଼େଇ ମାରିଦେବି, ଏମିତି କହିକି ମାରିଥିଲା ଗାଧୁଆଳେ। ପୁଣି ରାତିରେ ଲୋକ ଲଗେଇକି ମୋତେ କ୍ଷୀର ଯାଇଥିଲି, ମୁଁ ମାଲିକ ଗୋଟା ଗାଡ଼ି ନେଇକି ଯାଇଥିଲି, ମୋତେ ସେଇଠି ପୁରା ମାଇଲା, ମାରି ମାରି ମୋ ମୁଣ୍ଡ ଆଉ ମୋ ଛାତି ଫାତି ପେନ୍ ହେଉଛି। ପଥର ଆଣିକି ପିଟି ଦେଇଛି ମୋ ମୁଣ୍ଡ। ସିଏ ଏଇନା ବୁଲପଦାନ ଆଗ ଲୋକ, ସିଏ କହୁଛି ମୋର ତୁ କିଛି କରିପାରିବୁନି, ଏମିତି କହିକି ମୋତେ